Hello friends, Jai Jagannath, good morning. Welcome to our channel Sizzling Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hopes ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ମାର୍ଗଶିର ମାସ ବୁଧବାର ପ୍ରଥମ। ଆରଥର ବୁଧବାରରୁ ଯେଉଁମାନେ ସଂକ୍ରାନ୍ତିଠୁ, ପୂର୍ଣ୍ଣିମାଠୁ ଯେଉଁମାନେ କରୁଛନ୍ତି, ସେମାନଙ୍କର ଆରମ୍ଭ ହେଇଛି। ଆମେ ସଂକ୍ରାନ୍ତିଠୁ କରୁନା, ପୂର୍ଣ୍ଣିମା, କନଫ୍ୟୁଜ୍, କନଫ୍ୟୁଜ୍, କନଫ୍ୟୁଜ୍। ଯାହା ବି ହଉ, ଆମର ଆଜି ଏଇ ବୁଧବାରଠୁ ଆମର ମାର୍ଗଶିର ମାସ ଆରମ୍ଭ ହେଉଛି। ତ ଶାଶୁଘରୁ ଯେମିତିଆ କରୁଛନ୍ତି, ମୁଁ ବି ସେମିତିଆ କରୁଛି। ମୁଁ ଜାଣିନି କିଛି, ତ କରୁଛି ସେମିତିକା। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ହେଉଛି ଘରର ଯେଉଁ ବଡ଼ ପିଲା ତାଙ୍କ ପାଇଁ ଏ ପର୍ବଟା। ତ ଆଜି ମୋ ଝିଅ ତ ବଡ଼, ଆପଣମାନେ ଜାଣିଛନ୍ତି। ଆଉ କିନ୍ତୁ ପ୍ରଥମାଷ୍ଟମୀ ଫ୍ରେଣ୍ଡସ୍, ତ ଜ୍ୱର ତ ମୋତେ ଛାଡ଼ୁନାହିଁ। ଜ୍ୱର ସେଦିନ ଭିଡ଼ିଓରେ ଆସିଲି, ଜ୍ୱର ଛାଡ଼ି ହେଇଛି କହିଲି, ଭିଡ଼ିଓ ସରିଲା ବେଳକୁ ପୁଣି ଜ୍ୱର ଟେମ୍ପରେଚର୍ ବଢ଼ିଗଲା। କ'ଣ ହେଉଛି ମୁଁ ଜାଣିପାରୁନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଫେସ୍ରୁ ଜାଣିପାରୁଥିବେ ଜ୍ୱର ଅଛି। ଜ୍ୱର ହେଲେ ବି ମୁଁ ଖାଲି ମୁଣ୍ଡର ପାଣି 3 ଦିନ ହେଲାଣି କଣ୍ଟିନ୍ୟୁ ମୁଣ୍ଡ ପାଣି ଢାଳୁଛି ଆଉ ମୁଣ୍ଡ ଶୁଖାଉଛି, ଏଇଆ ଚାଲିଛି। ମାନେ ଇଏ ତ ଜାଣିଥିବେ ତ ହଜବେଣ୍ଡ ନିୟମ ନୀତି କେତେ ଇଏ, ବହୁତ ପ୍ରକାର ନିୟମ ନୀତି ତାଙ୍କର। ତ ଛାଡ଼ନ୍ତୁ, ତ କରତେ ପଡ଼ିବ। ମାଆଙ୍କର ପୂଜା ନିଷ୍ଠା ସହକାରରେ କରିବା। ଯେତିକି ବି କରିବା, ପିଲା ପାଇଁ କରୁଛେ, ଭଲରେ ମନରେ କରିବା, ସୁସ୍ଥ ମନରେ କରିବା। ତାପରେ ଭଗବାନ ଉପରେ ଛାଡ଼ିଦେବା, ଯାହା ହେବ ଦେଖାଯିବ ନା କ'ଣ ଫ୍ରେଣ୍ଡସ୍? ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ନିହାତି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ କେବେ ବି ଯାଇପାରିବିନି। ତ ଚାଲନ୍ତୁ, ସିମରନର ଚାଲିଛି ଏକ୍ଜାମ୍, ତ ସିମରନ ଶୋଇଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ। ହଁ, ପ୍ରଥମାଷ୍ଟମୀରେ ଆମର ସେମିତିଆ ବନ୍ଦାପନା କିଛି ନାହିଁ ଫ୍ରେଣ୍ଡସ୍। ଏଇରକମ ଆମେ ଖାଲି ମାଆଙ୍କ ପାଖରେ ଭୋଗ ଲାଗେ। ଏଣ୍ଡୁରି ପିଠା ତ ପ୍ରଥମାଷ୍ଟମୀର ମେନ୍ ଭୋଗ ମାଆଙ୍କର। ତ ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତି କରିବା। କାଲି ରାତିର ସବୁ ପ୍ରିପାରେସନ୍ ସାରି ଦେଇଛି। ଆଜି ଘର ପୋଛା ପୋଛି ଡବଲ୍ କାମ, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇ ସାରିଲିଣି। ମାନେ 4:30 5ଟାରୁ ଉଠିଯାଇଛୁ ଆମେ ହଜବେଣ୍ଡର ମୋର। ମୋତେ ଦୁଇ ଜଣ ଦୁଇ ଜଣ ପରସ୍ପର ପରସ୍ପରକୁ ସାହାଯ୍ୟ କରୁଛେ, କରି କୁରାକି କାମ କରିଦେଇ ସାରିଲୁଣି। କାମବାଲି ତ ମିଳୁନାହାନ୍ତି, ଛାଡ଼ନ୍ତୁ। ତ ଚାଲନ୍ତୁ, କ'ଣ ହେଇଛି ବର୍ତ୍ତମାନ ଦେଖାଉଛି ମୁଁ ଆପଣଙ୍କର ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ବର୍ତ୍ତମାନ ବାଜିଲାଣି 7:30। ସିମରନ୍ ଯିବ 9:30 ବେଳେ, ତାର ଆଜି ଛୁଟି ନାହିଁ। ତ 7:30 ବାଜିଲାଣି। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେ ପାଠ ପଢ଼ୁଛି, ଶୋଇଛନ୍ତି। ସେ ରୋହନର ବି ଛୁଟି, ଥଣ୍ଡା ଟିକେ ପକେଇ ଦେଇ ସାରିଲାଣି। ତ ରୋହନ ଏବେ, ସିମରନ୍ ରୋହନ ଶୋଇଛନ୍ତି। ସିଏ ଆହୁରି ଶୋଇପଡ଼ୁଛି ଘୋଡ଼େଇକି। ସିମରନ୍, ଉଠି ପଡ଼ ବେଟା, ପାପା କେତେ ଥର ଡାକିଲାଣି। ଗୁଡ୍ ମର୍ଣ୍ଣିଂ କର ସିମରନ୍, ଗୁଡ୍ ମର୍ଣ୍ଣିଂ କରିଦିଅ। ପ୍ରଥମାଷ୍ଟମୀ ଆଜି। ସିମରନ୍, ଆରେ ଭିଡ଼ିଓ ନେଉଛି, ଗୁଡ୍ ମର୍ଣ୍ଣିଂ କରିଦେ ସିମରନ୍। ଲେଟ୍ ନାଇଟ୍ ଯାଏଁ ପଢ଼ୁଛୁ କି? ହଁ, ଶୀଘ୍ର ଉଠ, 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 ଗାଧେଇ ଯାଅ, ପୂଜା ଆଉ ଡ୍ରେସ୍ ପତ୍ର ଟିକେ ପିନ୍ଧିଦେବ। ଆଉ ତ ପିନ୍ଧି ପାରିବୁନି ନା? ବେଗ ଡ୍ରେସ୍ ଯାଇପାରିବ ସିଭିଲରେ? ଯାଇହବନି ନା? ତ ଉଠି ପଡ଼, ଉଠି ପଡ଼। ରୋହନ, ଗେଟ୍ ଅପ୍। ତ ସବୁ ଧୁଆ ଧୋଇ, ସବୁ ପାପୋଛଠୁ ଆରମ୍ଭ କରି ସବୁ ଧୁଆ ଧୋଇ ପୋଛା ପୋଛି। ଦେଖନ୍ତୁ କେମିତି ଧୁଆ ଧୋଇ ସବୁ, ମାନେ ଓଡ଼ିଆ ଘରର ଛାଞ୍ଚୁଣୀଠୁ ଆରମ୍ଭ କରି ସବୁ କିଛି ମାର୍ଗଶିର ମାସର ଧୁଆ ଧୋଇ ହେବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଣ୍ଡୁରି ପିଠା ପାଇଁ ଦେଖନ୍ତୁ ପ୍ରସ୍ତୁତ କରିନେଇ ସାରିଲିଣି। ଏଠି ହାଣ୍ଡିର ଆଜି ଗୋଟେ ବସେଇଦେବି, ଏକାଥରକରେ ହେଇଯିବ। ପାଣି ମୋର ଗପ ଗପ ହେଇକି ଫୁଟିଲାଣି ଏଠି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଏଇଟାରେ ଆଜି ବସେଇଦେବି, ଏଇ ଛନିରେ ବସେଇ ଦେଇଛି। ଏଠି ଦେଖନ୍ତୁ, ପୁର କରିକି ରଖି ସାରିଲାଣି, ନଡ଼ିଆ ପୁର। ନଡ଼ିଆ ପୁର କରିସାରିଲାଣି। ଏଠି ଅଛି ପତ୍ର ଆଣି ସାରିଲାଣି। ଆଉ ଏଠି ଦେଖନ୍ତୁ, ଆଣ ବାଟିକି ମୁଁ ରଖିଦେଇଛି ରାତିରେ, ବଢ଼ିଆ ସେ ଫର୍ମାଟ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ତ ଭାତ କରିବିନି, ଆଜି ସିମରନ୍ ପଳେଇବ, ଆଉ ଭାତ କରିବିନି, ଏମିତିକା ପିଠା କରିଦେବି। ଆଉ ଏଣ୍ଡୁରି ପିଠା ଆପଣଙ୍କୁ ଆଗ ବର୍ଷ ତ ଗତ ବର୍ଷ ଦେଖେଇଯିବ, ଆପଣମାନେ ଦେଖିବେ ସର୍ଚ୍ଚ କରିକି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପ୍ରସ୍ତୁତ କରୁଛି। କେବଳ ଅଦା ଆଉ ନଡ଼ିଆ ଗୁଜୁରାତି ଦେଇକି ମୁଁ ପୁରଟା ବନେଇ ଦେଇଛି। ପୁରଟା ଆଉ କ'ଣ ଦେଖେଇବି?
ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପତ୍ର ଗୁଡ଼ା ଟିକେ ଫ୍ରେଣ୍ଡସ୍ ଛୋଟ ହେଇଗଲା, ମାନେ କଞ୍ଚା ଯଦି ବା ଅଛି, କିନ୍ତୁ ପତ୍ର ଗୁଡ଼ା ମୋର ଟିକେ ଓସାର କମ୍ ହେଇଗଲା। ଆପଣ କେମିତିଆ କରନ୍ତି? ମୁଁ ତ ଏମିତିଆ କରେ। ଅଳ୍ପ ଅଳ୍ପ ଦବା। ପୁର ଟିକେ ସଫିସିଏଣ୍ଟ ଦବା। ବାସ୍, ଏମିତିଆ କରିକି ସବୁ ପାଣି ତାତିଲାଣି, ଏମିତିଆ କରିକି ସବୁ ଦେଇଦେବି। ଆଜି କରିଦେବି ଚକୁଳି। ଏଇ ପିଠା ମୋ ପୁଅ ଖାଇବା ପାଇଁ ଖୋଜେନି, ଆଉ ଚକୁଳି କରିବି ତା ପାଇଁ। ଚକୁଳି ଆଉ ମଟର ତରକାରୀ କରିଦେବି। ଦେହ ଭଲ ନାହିଁ, ଭାତ ଖାଇବା ପାଇଁ ଏମିତିଆ ଭଲ ଲାଗୁନି। ଆଉ ଭାତ ଅଧବେଳକୁ ଭାତ କରୁନି ମୁଁ, ରୁଟି ହିଁ। ତ ଶୀତ ଦିନ ଆମର ରୁଟି ଟିକେ ଭଲ ପାଏ ଟିକେ ଖାଇବା ପାଇଁ, ଦିନ ବେଳେ ବି ରାତିରେ ବି ସବୁବେଳେ ରୁଟି। ତ ରୁଟି କରିଦେବି ଏମିତିଆ ଫ୍ରେଣ୍ଡସ୍। ତ ସେମିତି କିଛି ସ୍ପେଶାଲ ନାହିଁ। ଏଇଟା ମାଆଙ୍କର ପ୍ରଥମ ପିଠାଟା କରିକି ମୁଁ ଦେଇଦେବି। ହଜବେଣ୍ଡ ପୂଜା କରିବେ, ପୂଜା କରିବା ଦାୟିତ୍ୱ ତାଙ୍କର। ପୂଜା କରିବା କ'ଣ ଦାୟିତ୍ୱ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ କାମ ସିଏ କରୁଛନ୍ତି, ମୋ ଦେହ ଭଲ ନାହିଁ। ସବୁଥର ଇଟଲି ଛାଞ୍ଚରେ ବସେଇ, ଏଥର ଭାବିଲି ଏଇଥିରେ ବସେଇବି, ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଶୁଣିପାରୁଥିବେ ଗୋଟେ ଅଳିଆ ଗାଡ଼ି ଆସୁଛି ଆମର ମ୍ୟୁନିସିପାଲିଟି ତରଫରୁ, କିନ୍ତୁ ସେ ଅଳିଆ ଗାଡ଼ି ଯେତେବେଳେ ଆସୁଛି ଆମର ସବୁ ଅଳିଆ ଫୋପଡ଼ା ହେଇଯାଉଛି। ଗୀତ ବଜେଇ ବଜେଇକି ଆସୁଛନ୍ତି, ଫିର୍ ବି ଆମେମାନେ ଦେଇପାରୁନୁ। କିନ୍ତୁ ଯେତେବେଳେ ଆସୁଛନ୍ତି ଆମର ସେତେବେଳେ ସରିଯାଉଛି ନା ଫ୍ରେଣ୍ଡ, ସେଥିଲାଗି। ବାସି ଘର କ'ଣ ଏପର୍ଯ୍ୟନ୍ତ ପକେଇକି ରଖିବ ଜଣେ? ସିଏ ଆସିବ 7:30, 8ଟା ବେଳେ ଆସିବ। ହଁ ଫ୍ରେଣ୍ଡସ୍, ଆହୁରି ଟିକେ ଚଟଣି କରିବି। ଚଟଣି ତ ଆପଣଙ୍କୁ ଦେଖେଇଛି। ଚକୁଳି ତ ଇଟଲି ସାମ୍ବର ହେଲେ ସାମ୍ବରଟା କରିବିନି, ମଟର ତରକାରୀ କରିବି ତା ପାଇଁ। ଅଳ୍ପ ପିଠା କରିଛି, କାହିଁକିନା ବେଶୀ କରିନାହିଁ। ତ ଫ୍ରେଣ୍ଡସ୍, ଏଠି ପିଠା ଅଲମୋଷ୍ଟ ହେଇ ଆସିଲାଣି ମଧ୍ୟ। ଏଠି ବସେଇ ଦେଇଛି ମଟର ତରକାରୀ। ମଟର ତରକାରୀ ହେଇଗଲା ପରେ ଭାବୁଛି ଟିକେ ପୁରୀ କରିଦେବି। କ'ଣ ହେଉଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଗୋଟେ ପିସ୍ ପିଠା ମୋର ହେଇଗଲାଣି। ଏଟା ଠାକୁରଙ୍କ ପାଇଁ ମୁଁ ନେଇକି ଦେଇଦେବି। ତ ଚାଲନ୍ତୁ, ହଜବେଣ୍ଡକୁ ଦେଇଦେବା। ପୂଜା କରିବେ, ମାଆଙ୍କ ପାଖରେ ଭୋଗ ଲଗେଇବେ, ଲକ୍ଷ୍ମୀ ମାଆଙ୍କ ପାଖରେ। ଲକ୍ଷ୍ମୀ ଆଜି ପଢ଼ୁଆ। ତ ଫ୍ରେଣ୍ଡସ୍, ଦିନଟେ ମଟର ତରକାରୀ ହେଉଛି। ମଟର ସିଝେଇ ଦେଇ ସାରିଲାଣି, ଆଉ ଟିକେ ସିଝିବ, ଆଉ ଥରେ ବସେଇଛି। ତ ଚାଲନ୍ତୁ, ସିମରନ ଗାଧେଇ ସାରିଲାଣି, ରୋହନ ବି ଗାଧେଇ ସାରିଲାଣି। ରୋହନ ସିମରନ ଦୁଇ ଜଣ ସାରା ନାହିଁ ସାରିଲେଣି, ନାହିଁ ସାରିଲେଣି।
Hello friends, चाय पी लो।
ପିଲୋ।
चाय पी लो।
ଓ, ଚାय ପିଲୋ। ଦେଖ ଏଠି ଅଷ୍ଟମୀ ଗାର୍ଲ, ପ୍ରଥମାଷ୍ଟମୀ ଗାର୍ଲ। କିଛି ଗୋଟେ ପ୍ରଥମାଷ୍ଟମୀ କେତେ ଝିଅ ମାନେ କେତେ କ'ଣ
ମୋର କଲେଜ ଅଛି ଆଉ ମୋର ଏକ୍ଜାମ ଅଛି ତା ଉପରେ ମୁଁ କେତେ ରେଡି।
କେତେ ଝିଅ ମାନେ ଏତେ ସଜପତ୍ର ହେଇକି। ମୋ ଝିଅର ଟି ସାର୍ଟଟା ଭଲ ଲାଗୁଛି କି ଦେଖୁନି? ଭଲ ଲାଗୁଛି, କମ୍ଫର୍ଟେବଲ। ତାର ସବୁ ଏମିତି ଫର୍ମାଲ ସାର୍ଟ ତାକୁ ବହୁତ ପସନ୍ଦ, ଜିନ୍ସ ଟପ୍ କମ୍ଫର୍ଟେବଲ। ମୁଁ ତାକୁ କହିଲି କିଛି ଗୋଟେ ढंग का ले, नहीं इतना दाम दाम करके जीन्स लेगी।
क्या बोलो तो?
बोलो।
ଆମକୁ ଏଇଟା କିଣିତେ ଜଷ୍ଟ 5 ମିନିଟ ଲାଗିଲା ଏଇ ଦିଟା ଜିନିଷ।
ଆଚ୍ଛା, ଜଷ୍ଟ ଆଉ
5 ମିନିଟ ଆଉ ସେ 2 ଘଣ୍ଟା କାହା ପାଇଁ କଣ ସେଟା?
ତ ପ୍ରଥମାଷ୍ଟମୀ ପାଇଁ କିଛି କହ ଝିଅମାନଙ୍କ ପାଇଁ ଟିକେ।
ଡିଫରେଣ୍ଟ ଥିଙ୍ଗ। ମୁଁ କି କହିବି?
ଝିଅ ପୁଅ ଯୋଉ
Girls are weird.
ହଁ,
ମୁଁ କିଛି କହିପାରିବି।
ପୁଅ ଟିକେ ମୁଣ୍ଡ ଟିକେ କୁଣ୍ଡା, ସେ ମୁଣ୍ଡରେ ଟିକେ ଡ୍ରାୟର ଲଗା, ଥଣ୍ଡା ହବ ଧନ। ଆଉ ଗୋଟେ ସାର୍ଟ, ଆଉ ଗୋଟେ ଯୋଉ ଥିଲା
ଆଉ ଗୋଟେ ଅଛି।
ସେଟା ହଉନାହିଁ।
ପିନ୍ଧିନି ମୁଁ, ହବ ହବନି।
ଏମିତି ତ ଫିଲହାଲ ତାର ବହୁତ ସାରା ନୂଆ ଅଛି ପାଖରେ, କିନ୍ତୁ ତାକୁ ଏଇଟା ପୁଣି କିଣିତେ ହେଲା ନା କି? ଖୋଜିଦେଲେ ଗୋଡରେଜରେ ମେଞ୍ଚେଟେ ବାହାରିବ ନା। ଖାଇବ ବୋଲି ସେ ପାଗଲା ହେଲାଣି। ତ ଆଜି ବି ୟୁନିଟ୍ ଟେଷ୍ଟ ଅଛି।
ହଁ।
ତ ଦୁଇଟା କାହିଁକି କେମିତି କରୁଛନ୍ତି ଯେ? ରୋହନ ବାବାର ଆଜି ପ୍ରଥମାଷ୍ଟମୀ ନୁହେଁ? ରୋହନ ବାବା ବସିକି ତାର ଭୁଜିଆ ଖାଉଛି ଏଠି। ଭୁଜିଆ ନୁହେଁ, ଡାଲ, ମୁଙ୍ଗ ଦାଲ ଖାଉଛି। ଆଉ ତାର ନୂଆ ଫୁଆ କିଛି ନାହିଁ। ନୂଆ ଥିଲେ ବି ସେ ପିନ୍ଧି ପାରିବନି ନୂଆ, ନା କି ବାବା?
हाँ, पर मेरे 900 रुपए का जूता है।
ହଁ।
मैं बहुत खुश हूँ।
ଏଠି ଚକୁଳି ବନା ହବ। ଚକସ କଣ, ଗରମା ଗରମ ପତଲା ପତଲା ଚକୁଳି। ରୋହନ ବାବା ଖାଇବେନି। ତେଲ ଟିକେ ପକେଇଦବା। ଦେଇକି ଏଠି ଆଣ ରହିଛି, ଦେଖୁଛନ୍ତି, ଏଇରକମ ଏଇରକମ ଢାଳିଦବା। ଟାଇମ୍ କେତେ ହେଲାଣି? କି ଧଇଁଆ କଲେଜଟା ତମର? ଆଜି ଗୋଟେ ଓଡିଆର ଗୋଟେ ପର୍ବ, ଗୋଟେ ଛୁଟି ନାହିଁ। ତ ଏକ୍ଜାମ ଛୁଟି, ପର୍ବ ପଡ଼ିଲେ ଏକ୍ଜାମ ତାହେଲେ ବନ୍ଦ ହୁଏନି? ତ ଫ୍ରେଣ୍ଡସ୍, ଏମିତିକା ପ୍ରଥମାଷ୍ଟମୀ ଯଥା କଥା କିନା ସରିଗଲା। ଝିଅ କଲେଜ ପଳେଇଗଲା, କିଛି ଡ୍ରେସ୍ ପତ୍ର ପିନ୍ଧିଲାନି, ଯାହା ଟିକେ ଅଳ୍ପ ସ୍ୱଳ୍ପ ଟିକେ ପିନ୍ଧିକି ପଳେଇଲା, କାରଣ କଲେଜ ଥିଲା ତାର। ବାପା ଏକ୍ଜାମ୍ ଚାଲିଛି। ଆସିଲା ବେଳକୁ ସେ ସନ୍ଧ୍ୟା 4:30 5ଟା ହେଇଯାଉଛି। ତ ଫ୍ରେଣ୍ଡସ୍, ତା ଆଗ ଦିନ ଆମେ ଯାଇଥିଲୁ, ମାନେ ଆଜି ହେଉଛି ମଙ୍ଗଳବାର, ବୁଧବାର, ମଙ୍ଗଳବାର ଦିନ ଯାଇଥିଲୁ ଆମେ ମେଳା ଟିକେ ଯାଇଥିଲୁ। କିନ୍ତୁ ଏତେ ଭିଡ଼, ଏତେ ଭିଡ଼, ମୋ ଜିନ୍ଦଗିରେ ବି ଏତେ ଦେଖିନାହିଁ ଭିଡ଼ ଫ୍ରେଣ୍ଡସ୍। ତ ଆମେ ଯେତିକି ଶୀଘ୍ର ଯାଇଛୁ ସେତିକି ଶୀଘ୍ର ପଳେଇ ଆସିଛୁ ବାହାରିକି, ମାନେ ଅଣନିଶ୍ୱାସୀ ହେଇଛୁ। ଏତେ ଧୂଳି, ଡଷ୍ଟ। ପୁଅକୁ ତ ଡଷ୍ଟ ଆଲର୍ଜି, ମୋର ଡଷ୍ଟ ଆଲର୍ଜି, ଦୁଇ ଜଣଙ୍କୁ ଏତେ ଛିଙ୍କ ହେଲା ଯେ ଘରକୁ ସିଧା ପଳେଇ ଆସିଲୁ। ଯାହା ଅଳ୍ପ ଅଳ୍ପ ଟିକେ କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ବହୁତ ହି ଭିଡ଼, ବହୁତ ହି ଭିଡ଼। ଦୀର୍ଘ 2 ବର୍ଷ ଯେଉଁ ବନ୍ଦ ଥିଲା କରୋନା ପାଇଁ, ସେଥିପାଇଁ ଏଥର ଏତେ ଭିଡ଼, ଲୋକ କିଛି ବି ମାନୁନାହାନ୍ତି। ତ ସେଥିଲାଗି ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟା କେମିତିକା ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ। ଆଉ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ। ଆମେ ତ କିଛି ସମୟ ଏନ୍ଜୟ କଲୁ, ଆପଣମାନେ ବି ଦେଖନ୍ତୁ ଟିକେ ମେଳା, ଆମର ମୟୂରଭଞ୍ଜର ମେଳା ଏନ୍ଜୟ କରନ୍ତୁ। ତ ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ।
ବାମ୍ବୋ ସବୁ ବାଉଁଶରେ ତିଆରି ହେଇଛି ଆଜ୍ଞା।
ମାଙ୍କର ପାଦ ଦେଖ, ଛୋଟ ଛୋଟ ଏଲିଫେଣ୍ଟ। ବାପା କୁଆଡେ ଯାଏ?
ଓହୋ, ତା ଷ୍ଟାଣ୍ଡ ବି ଅଛି ନା?
ଏ କଣ ବସି ପଡିছে ଗଳି।
ଏଟା ବସି ହବ ନା, ଏଟା ଉଠିକି ବସିତେ ହବ ଟିକେ।
ଆଜ୍ଞା।
ଟିକେ ଏମିତି ଉଠିକି ବସିତେ ହବ।
ନା ନା ନା,
ଏଟା ହାଇଟ୍ ଅଛି ନା ଏଟାକ?
ଷ୍ଟାଣ୍ଡଟା ହାଇଟ୍ ଦେଖା, ଗୋଡ଼ ତଳେ ଲାଗିବ, ଦେଖାଯାଉଛି ଫଟୋ ହାଇଟ୍ କରୁଛି।
ଦେଖନ୍ତୁ ଫ୍ରେଣ୍ଡ, ସବାଇ ଘାସ। ଏଟା କୋଉଠୁ ଆସୁଛନ୍ତି?
ଶୁଳିଆପଦା ବ୍ଲକ।
ସେଇଗୁଡ଼ା ସେଟା କଣ ଗୁଡ଼ା?
ଏଗୁଡ଼ା ପ୍ଲାଣ୍ଟର ଗୁଡ଼ା, ପ୍ଲାଣ୍ଟର,
ଆଜ୍ଞା, ପ୍ଲାଣ୍ଟର।
ପ୍ଲାଣ୍ଟର, ଡଷ୍ଟବିନ୍।
ଆଚ୍ଛା।
ମାନେ ସେ କ'ଣ ଗୋଟେ କ'ଣ ୟୁଜ୍ ହବ, ମାନେ ଇଏ ପାଇଁ
ଡଷ୍ଟବିନ୍ ବି କରିପାରିବେ। ଆଉ ଏଇ ଯେ ଗଛ ଘର ଗୁଡ଼ାକରେ ପ୍ଲାଣ୍ଟର।
ଗଛ ପତ୍ର ଗୁଡ଼ାକ ଭିତରେ ରଖିପାରିବ।
ଅଛି ଦେଖିବ କହୁଛି। ଆଚାର।